ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। To District Magistrate cum District Collector, Rayagada. ଏଠାରେ prayer to recheck the gradation list of level 4 graduate teacher for promotion into level 3 in headmaster in Rayagada district. ତ ଏଥିରେ ମଧ୍ୟ ଚିଠିଟି, ସେଇ ଚିଠିଟି ଏଠାରେ ଅଛି। ତାର ପଏଣ୍ଟ ଗୁଡ଼ିକ ମଧ୍ୟ ଅଛି। ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ମଧ୍ୟ ଏଠାରେ କରିବା ପାଇଁ କହିଛନ୍ତି। CT ଆଉ BD category has not to maintain କରାଯାଇ ନାହିଁ। The date of publication of degree qualification has not been mentioned. Non seniority only period 11/2/2011 ବୋଲିକି ଲେଖାଯାଇଛି, ହାଜ୍ ବିନ୍ ମେନସନ୍ କରନ୍ତୁ ସେଠାରେ। ପରମିସନ୍ ଲେଟର୍ସ, ଯେଉଁମାନେ ହାୟର କ୍ୱାଲିଫିକେସନ୍ ଇନ୍ ସର୍ଭିସରେ ଥାଇକି କରିଛନ୍ତି, ତାର ପରମିସନ୍ ଲେଟର୍ ମଧ୍ୟ ଏଠାରେ ଅଛି। ତ ଡିଟେଲ୍ସ ଭାବରେ ଏଠାରେ ଅଛି। ଆମେଣ୍ଡମେଣ୍ଟ ରୁଲ୍ସ ଯାହା ଫଲୋ କରିବା, ତାକୁ ମଧ୍ୟ କରିବା ଦରକାର। ତ ଏଠି ମଧ୍ୟ ତାରି କପିଟି ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ଚିଠିଟି ଅଛି ଦେଖନ୍ତୁ, Director of Secondary Education, Odisha, Bhubaneswar, 31349 ଚିଠି ନମ୍ବର ଅଛି। ତ ଏଠାରେ କାହାକୁ ଅଛି? ଡେଟ୍ ଅଛି 28/11/2023ରେ। କାହାକୁ ଅଛି ଦେଖନ୍ତୁ, ଟୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓସେପା, ଭୁବନେଶ୍ୱରଙ୍କୁ ଅଛି। ସବଜେକ୍ଟ ଅଛି online teacher transfer portal opening extension. ତ ଯେଉଁ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲଟି ଥିଲା, ତାହାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି ତାର ତାରିଖକୁ। ତ ଡାଇରେକ୍ଟର ଲେଟର ନମ୍ବର 27/10/2023, 28612 ଚିଠି ନମ୍ବର ଅଛି, ଡେଟ୍ ଅଛି 27/10/2023। ତ sir, the online teacher transfer portal under unified automated system has been kept open from 29/10/2023 for submission of application by government secondary school teachers. As scheduled, it is continue up to tomorrow, that is 29/11/2023, but it is observed updation of teacher profile is not working properly through HRMS link of the portal, for which many teachers are unable to apply. ତ ଯେଉଁ HRM ସାଇଟ୍ରେ ଡାଟା ଗୁଡ଼ିକ ଅପଡ଼େଟ୍ କଲା ପରେ ଯାଇ ଆପଣ ଏ ପୋର୍ଟାଲରେ ଆପ୍ଲାଏ କରିପାରିବେ, ଟ୍ରାନ୍ସଫର୍ ପୋର୍ଟାଲରେ। ତ ତେଣୁକରି ଯେପର୍ଯ୍ୟନ୍ତ HRMS ସାଇଟ୍ରେ ଆପଣ ଅପଡ଼େଟ୍ ପ୍ରୋଫାଇଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେନି। ତେଣୁ ତାର ଭିତରେ ଯେଉଁ HRM ସାଇଟ୍ରେ ଯେଉଁ ପ୍ରୋବ୍ଲେମଟି ଅଛି, ତାହାକୁ ଏଠାରେ ଲକ୍ଷ୍ୟ କରି ତାହାକୁ ଏକ୍ସଟେନସନ୍ କରାଯାଇଛି। ତ କେତେ ତାରିଖ ପର୍ଯ୍ୟନ୍ତ କରାଯାଇ ଦେଖନ୍ତୁ। Under such situation, as discussed with the higher authority, I would request you to keep the portal open till 11:59 PM, ତ 15/12/2023 ତାରିଖ ପର୍ଯ୍ୟନ୍ତ। ତ 15 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର ମାସ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଖୋଲାଟି ରହିବ। And the mention step may be taken seamless editing of teacher data in the system. ତ ସେଥିରେ ଆପଣମାନେ ଅପଡ଼େଟ୍ କରିକି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରନ୍ତୁ। ଏହା ଗୋଟେ ଖୁସି ଖବର, ଯାହାକି ଯେଉଁ ପରିସ୍ଥିତି ସୃଷ୍ଟି ହେଉଥିଲା, କେତେବେଳେ ସାଇଟ୍ ଖୋଲୁନଥିଲା ତ କେତେବେଳେ HRM ସାଇଟ୍ରେ ପ୍ରୋବ୍ଲେମ୍ ହେଉଥିଲା, ତାହା ସଲ୍ଭ ତୁରନ୍ତ କରିନିଅନ୍ତୁ ଆଉ ଆପ୍ଲାଏ କରିଦିଅନ୍ତୁ 15 ତାରିଖ ଭିତରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଫର୍ମାଟ୍ଟେ ଅଛି, SO two UDISE ଉପରେ ଅଛି। Format for student admission in UDISE Plus for class 2 to class 12 at block O district ଲେଭେଲରେ। ତ ଦେଖନ୍ତୁ, ଏଥିରେ ଏଇ ଫର୍ମାଟ୍ଟି ଆସିସାରିଛି। ତ ଆପଣମାନେ ଯେଉଁ ୟୁଡାଇସ୍ ପ୍ଲସ୍ ଅପଡ଼େଟ୍ କଲା ଭିତରେ ଯେଉଁ ପିଲା ଆପଣଙ୍କର ଦ୍ୱିତୀୟରେ ଆଡ଼ମିସନ୍, ଆପଣ ଡ୍ରପ୍ ଆଉଟ୍ ପିଲାକୁ ଆଡ଼ମିସନ୍ କରନ୍ତୁ କିମ୍ବା ଗତ ଥର ପ୍ରିଭିୟସ୍ରେ ଆପଣ ଅପଡ଼େଟ୍ କରିନଥିଲେ, ସେ ପିଲା ରହିଯାଇଛି, ଆପଣ ଅପଡ଼େଟ୍ କରିପାରିନାହାନ୍ତି, ଡାଇରେକ୍ଟ ସେମାନେ ଆଡ଼ମିସନ୍ କରିବେ 2 କ୍ଲାସ୍ରୁ 12+ ପର୍ଯ୍ୟନ୍ତ। କିନ୍ତୁ ପ୍ରଥମ କ୍ଲାସ୍ରେ ଆପଣ ହେଇଯାଉଥିଲା, କିନ୍ତୁ ଦ୍ୱିତୀୟରୁ 12 ପର୍ଯ୍ୟନ୍ତ ହୋଇନଥିଲା। ତ ସେ ଜାଗାରେ ଆପଣ ଏଇ ଫର୍ମାଟ୍ଟିକୁ ପୂରଣ କରି ଆପଣଙ୍କର ଏମ୍ଆଇଏସ୍ଙ୍କ ନିକଟରେ ସବମିଟ୍ କରନ୍ତୁ। ତାପରେ ସେମାନେ ତାହାକୁ ତାଙ୍କ ID ମାଧ୍ୟମରେ ଅପଡ଼େଟ୍ କରେଇ ଦେବେ। ତ ଏଠାରେ ହେଡ଼୍ ଅଫ୍ ସ୍କୁଲ୍ସ ଡିଟେଲ୍ସ ତାଙ୍କୁ ଦେବେ। ତାପରେ ବ୍ଲକ୍ ଏଜୁକେସନ୍ ଏଠାରେ ମଧ୍ୟ ସେ ସବମିଟ୍ କରିବେ। ତାପରେ ଆପଣଙ୍କର ୟୁଡାଇସ୍ ପ୍ଲସ୍ ଅପଡ଼େଟ୍ ହୋଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ସରକାରଙ୍କର ତାଗିଦ, ଜାନୁଆରୀ 15 ସୁଦ୍ଧା HRMS ପୋର୍ଟାଲରେ ତଥ୍ୟ ଜଣାଅ। ପ୍ରତ୍ୟେକ ସରକାରୀ କର୍ମଚାରୀ ତାଙ୍କର ପୂର୍ଣ୍ଣାଙ୍ଗ ତଥ୍ୟ ମାନବ ସମ୍ବଳ ପରିଚାଳନା, ଯେଉଁଟାକି HRMS ପୋର୍ଟାଲରେ ଅପଲୋଡ଼ କରିବା ଲାଗି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ମଙ୍ଗଳବାର ସାଧାରଣ ପ୍ରଶାସକ ବିଭାଗର ପକ୍ଷରୁ ସବୁ ସରକାରୀ ଚାକିରିଆଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା କର୍ମଚାରୀମାନେ ସେମାନଙ୍କର ଚାକିରି କ୍ୟାଡର, ଠିକଣା ସମ୍ବନ୍ଧୀୟ ତଥ୍ୟ ସରକାରଙ୍କୁ ଅବଗତ କରାଇବା। ଅର୍ଥ ବିଭାଗ ପକ୍ଷରୁ ଅଗଷ୍ଟ 5ରେ ଜାରି ନିର୍ଦ୍ଦେଶନାମା ଅନୁଯାୟୀ କର୍ମଚାରୀଙ୍କ ପେନ୍ସନ୍ କାଗଜପତ୍ର ଅକ୍ଟୋବର 1ର ରୁ ଆଇଏଫ୍ଏମ୍ଏସ୍ ପୋର୍ଟାଲ ଜରିଆରେ କରାଯାଉଛି। ତେଣୁ ପ୍ରତ୍ୟେକ କର୍ମଚାରୀ ତାଙ୍କର ପୂର୍ଣ୍ଣାଙ୍ଗ ବିବରଣୀ ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ଜରିଆରେ ଦେବାକୁ ବାଧ୍ୟ। କର୍ମଚାରୀମାନେ ସେମାନଙ୍କର ତଥ୍ୟ ଦେବା ସମୟରେ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ତେଣୁ ଏହାକୁ ତୁରନ୍ତ ଆପଣ କରିନିଅନ୍ତୁ, ଯାହାକି ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏହି ପୋର୍ଟାଲଟି ଖୋଲା ରହିବ। ତେଣୁ ଆପଣ ତା ଦେହରେ ଅପଲୋଡ଼ କରିନିଅନ୍ତୁ ଆପଣଙ୍କର ଯାହା ଯାହା ଡାଟା ଅପଲୋଡ଼ ହୋଇନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ନ୍ୟୁଜ୍ଟି ଅଛି। ଦେଖନ୍ତୁ, ନିର୍ବାଚନ ଆଖି, ଚାକିରି ଛାଡ଼ି ଲୋକ ପ୍ରତିନିଧି। ତେଣୁ ଏଠାରେ ଯେଉଁ ଲୋକମାନଙ୍କର ନାମ ଗୁଡ଼ିକ ଦେଖୁଛନ୍ତି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଅଧିକାଂଶ ନେତା ଥିଲେ ଶିକ୍ଷକ ଆଉ ଅଧ୍ୟାପକ, ଜନସେବା ପରେ ପଛକୁ ଫେରି ନାହାନ୍ତି। ତେଣୁ ଏଠାରେ ଯେଉଁମାନେ ଏଠାରେ ଦେଖୁଛନ୍ତି, ସମସ୍ତେ ଥିଲେ ଶିକ୍ଷକ ଆଉ ଅଧ୍ୟାପକ। ତେଣୁ ଶିକ୍ଷକ ଚାକିରି ଛାଡ଼ି ଯେତେବେଳେ ଲୋକପ୍ରତିନିଧି ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି, ତେଣୁ ସେଥିରେ ଆପଣମାନେ ଅନୁଭବ କରନ୍ତୁ ଯେ ସେମାନେ ଶିକ୍ଷକଙ୍କ ଦୁଃଖ କେବେ ବୁଝିପାରୁନାହାନ୍ତି। ଯଦି କାହିଁକି ନା ସେଥିରେ ଅଧିକା ଅର୍ଥ ରୋଜଗାର କରିହେବ। ଶିକ୍ଷକ ଥିଲେ କେତେ ଟଙ୍କା ରୋଜଗାର କରିବେ? ତେଣୁ ସେଇଠୁ ଆପଣମାନେ ଅନୁଭବ କରୁଥିବେ, ଆଜିକାଲି ଶସ୍ତା ହେଇଯାଇଛି ରାଜନୀତିକରଣ। ତେଣୁ ରାଜନୀତି କରିବା ପାଇଁ ସମସ୍ତେ ଅଗ୍ରସର। ତେଣୁ ଏଠାରେ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ, ଏଠାରେ କେଉଁମାନେ ସବୁ କ'ଣ କ'ଣ ପଦରେ ଥିଲେ, ବର୍ତ୍ତମାନ କେଉଁ ପଦରେ ସେମାନେ ଅଛନ୍ତି, କାହିଁକି ଅଛନ୍ତି, କାହିଁକି ଅଧ୍ୟାପକ ପଦ ଛାଡ଼ିଲେ, କାହିଁକି ଶିକ୍ଷକ ପଦ ଛାଡ଼ିଲେ। ତେଣୁ ଏଥିରେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ କେଉଁଥିରେ ଗଲେ ତାଙ୍କର ଲାଭ ଅଛି। କିନ୍ତୁ ଶିକ୍ଷକ ଆଜି ବି ରାଜରାସ୍ତାରେ, ଆଜି ବି ଅବହେଳିତ, ନିଷ୍ପେଷିତ ହୋଇ ରହିଛି। ଆଜି ବି ଖାଇବାକୁ ଗଣ୍ଡେ ମିଳୁନାହିଁ, କେତେ ଜାଗା ଉଦାହରଣ ଦେଖାଯାଉଛି। ତେଣୁ ଏହା ଗୋଟିଏ ଲଜ୍ଜାଜନକ କଥା। ଯେଉଁମାନେ ଏହି ପଦପଦବୀରୁ ଯାଇଛନ୍ତି, ରାଜନେତା ହେଇଛନ୍ତି, ସେମାନେ ଶିକ୍ଷକଙ୍କ ପାଇଁ ଅଗ୍ରସର ହେଉନାହାନ୍ତି। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସନ୍ଦେହରେ 100ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କର ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ଘଟଣା। ଜିଲ୍ଲାରେ ଲମ୍ବୁଛି ନକଲି ଶିକ୍ଷକ ତାଲିକା। 4 ବର୍ଷ ହେଲାଣି ଯାଞ୍ଚ ରିପୋର୍ଟ ଦେଉନି ଆନ୍ଧ୍ର ବିଶ୍ୱବିଦ୍ୟାଳୟ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯିବାକୁ ଦାବି କରାଯାଇଛି। ଏଠାରେ ମାମଲାରେ 12 ଜଣଙ୍କୁ ବହିଷ୍କୃତ କରିଥିଲା ପରେ ମଧ୍ୟ 129 ଜଣଙ୍କ ସାର୍ଟିଫିକେଟ୍ ସନ୍ଦେହ ଘେରରେ ରହିଛି। ତେଣୁ ତାହାକୁ ଯାଞ୍ଚ କରିବା ପାଇଁ ସାଧାରଣ ମହଲରେ କଥା ଉଠିଛି ତଥା ଶିକ୍ଷକ ମହଲରେ ମଧ୍ୟ କଥା ଉଠିଛି ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁକି 4 ବର୍ଷ ହେଲାଣି ଯାଞ୍ଚ ପାଇଁ ରିପୋର୍ଟ ଦିଆଯାଇଛି, କିନ୍ତୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଦେଉନାହାନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଥିରେ ଗୋଟେ ପ୍ରଶ୍ନ ଅଛି, ଦେଖନ୍ତୁ, ପଦବୀ ପୂରଣ ପାଇଁ ପଦକ୍ଷେପ। ଆଜି ମଧ୍ୟ ଯେଉଁ ନୂତନ ଭାବେ ଯେଉଁମାନେ ଆଶାୟୀ ଶିକ୍ଷକ ହେବା ପାଇଁ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ଓସେପା ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି। ସେ ପ୍ରଶ୍ନ ପଚାରିଛନ୍ତି ଯେ ସମ୍ପୂର୍ଣ୍ଣ 20,000 ଯେଉଁ ସ୍କେମାଟିକ୍ ପୋଷ୍ଟଟି ବାହାରିଛି, ସେ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ ନା 15,000 ପୂରଣ କରି 5,000 ରଖିଦେବେ? ସରକାର ଏଇଭଳି କାଳକ୍ଷେପଣ ନୀତି ପଦାର୍ପଣ କରୁଛନ୍ତି, ଯାହାକି ବହୁତ ବର୍ଷ ପରେ ସେମାନଙ୍କର ଦାବି ମଧ୍ୟ ଅଛି ଯେ 20,000 ପୋଷ୍ଟ 20,000 ଫୁଲଫିଲ୍ ହେଉ, ରହି ନଯାଉ। ତ ଯେଉଁ ଜିଲ୍ଲା ୱାରି କରିଛନ୍ତି କି ରାଜ୍ୟ ୱାରି କରିଛନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଦେଖିବା ଏଠାରେ ପଦବୀ ପୂରଣ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ପ୍ରଶ୍ନ ପଚାରିଛନ୍ତି ପ୍ରଶାନ୍ତ ବେହେରା। ତ କଟକ ଜିଲ୍ଲାରେ ଥିବା ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମଞ୍ଜୁରୀପ୍ରାପ୍ତ କେଉଁ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀରୁ ଅଦ୍ୟାବଧି କେତେ ପଦବୀ ଖାଲି ଅଛି? ଏହା ପୂରଣ ପାଇଁ କି କି ପଦକ୍ଷେପ ଗ୍ରହଣ କରାଯାଇଛି? ତ ଉତ୍ତରରେ ରଖିଛନ୍ତି, ଦେଖନ୍ତୁ, କଟକ ଜିଲ୍ଲାରେ ଥିବା ସ୍ପେଶାଲ ଗୋଟିଏ ଜିଲ୍ଲା ପାଇଁ ସେ କରିଛନ୍ତି। ଜିଲ୍ଲାରେ ଥିବା ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀପ୍ରାପ୍ତ ଓ ଖାଲି ଥିବା ପଦବୀ ସମ୍ବନ୍ଧୀୟ ତଥ୍ୟ ଯଥାକ୍ରମେ ପରିଶିଷ୍ଟ କ, ଖ, ଗରେ ପ୍ରଦାନ କରାଗଲା। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ କର୍ମଚାରୀ ପଦବୀ ପୂରଣ ନିମନ୍ତେ ଓସେପା, OSSC, OPSC, SSB and OSSSC commission ଦ୍ୱାରା ପଦକ୍ଷେପ ନିଆଯାଇଛି। ତ ଦେଖନ୍ତୁ, ଏଥିରେ ଯେଉଁ ପଦକ୍ଷେପ ନିଆଯାଇଛି, ଖୁବ୍ କମ୍ ପୋଷ୍ଟ ନିଆଯାଇଛି, ଯାହାକି ଶିକ୍ଷକମାନଙ୍କର ଅଭାବ ମଧ୍ୟ ରହିଛି, କର୍ମଚାରୀ ଅଭାବ ମଧ୍ୟ ରହିଛି, ଯାହାକି ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାଇଲୁ ଯେ କିଭଳି ଭାବରେ କ୍ଲର୍କ ନାହାନ୍ତି, ପ୍ରଧାନ ଶିକ୍ଷକ ଝାଡ଼ୁ କରୁଛନ୍ତି, ତା ସହିତ ଯେତିକି କାଗଜପତ୍ର ଗୁଡ଼ିକ ଅଛି ହାଇସ୍କୁଲ ମାନଙ୍କରେ, ସେଥିରେ କ୍ଲର୍କ ଯେହେତୁ ନାହାନ୍ତି, ସେମାନେ ବାଧ୍ୟ ହେଉଛନ୍ତି କରିବା ପାଇଁ, ଯାହାକି ପାଠପଢ଼ା ବ୍ୟାହତ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ ଆଉ କ'ଣ ଅଛି। ତ ଦେଖନ୍ତୁ, ଏଥିରେ ରାଜ୍ୟସ୍ତରୀୟ ଶିକ୍ଷକ ନିଯୁକ୍ତି ପ୍ରଶ୍ନ ପଚାରିଥିଲେ ଆମର ତାରାପ୍ରସାଦ ବାହିନୀପତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ସ୍ତରର ପୂର୍ବରୁ ହୋଇଥିଲା, ଯାହାଫଳରେ ପ୍ରତ୍ୟେକ ଜିଲ୍ଲାର ଯୁବକ ଯୁବତୀମାନେ ଚାକିରି ପାଇପାରୁଥିଲେ। ତାହାକୁ ରଦ୍ଦ କରି ସରକାର ରାଜ୍ୟସ୍ତରୀୟ ନିଯୁକ୍ତି ଦେବାର କାରଣ କ'ଣ? ସିଟି ଓ ବିଇଡ଼ି ଟ୍ରେନିଂ ଜିଲ୍ଲାସ୍ତରୀୟ କରାନଯିବାର କାରଣ କ'ଣ? ଏହି କାରଣରୁ ଶିକ୍ଷା କ୍ଷେତ୍ରରେ ପଛୁଆ ଜିଲ୍ଲାର ଆନ୍ଦୋଳନ ମୁଣ୍ଡ ଟେକିବା କଥା ସରକାର ଜାଣନ୍ତି କି? ତ ଏହା ଗୋଟେ ଗୁରୁତର ପ୍ରଶ୍ନ ଅଛି। ତ ତାହାର ଉତ୍ତର ମଧ୍ୟ ଏଠାରେ ଦେଇଛନ୍ତି। ଦେଖନ୍ତୁ, ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାର ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଚୟନ ପ୍ରକ୍ରିୟା ରାଜ୍ୟସ୍ତରରେ ହୋଇଥିଲେ ମଧ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଦ୍ୱାରା ଦିଆଯାଇଥିବା ପସନ୍ଦ ତଥା ମେଧା ତାଲିକାର ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ ନିୟୋଜନ କରାଯାଇଥାଏ। ଏହାଫଳରେ ପ୍ରତ୍ୟେକ ଜିଲ୍ଲା ତଥା ପଛୁଆ ଜିଲ୍ଲାର ଯୁବକ ଯୁବତୀମାନେ ସେମାନଙ୍କର ପସନ୍ଦ ତଥା ମେଧା ଅନୁସାରେ ନିୟୋଜିତ ହୋଇଥାନ୍ତି। ତ ତାପରେ ବର୍ମା କମିଶନଙ୍କ ସୁପାରିଶ କ୍ରମେ NCTE, National Council of Teachers Education, New ଦିଲ୍ଲୀର ନିୟମାବଳୀ ନିର୍ଦ୍ଦେଶାବଳୀ ଆଧାରରେ ସିଟି ଓ ବିଇଡ଼ି ଟ୍ରେନିଂର ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ ରାଜ୍ୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ପ୍ରବେଶିକା ପରୀକ୍ଷା କରାଯାଇ ତାଙ୍କର ପସନ୍ଦ ମୁତାବକ ଜିଲ୍ଲାରେ ଥିବା ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବା ପାଇଁ ସୁଯୋଗ ଦିଆଯାଇଥାଏ। ତ ଦେଖନ୍ତୁ, ଏଥିରେ ଯେଉଁଭଳି ଉତ୍ତର ସାଧାରଣତଃ ଭାବରେ ଯେମିତି ଗୋଟେ ସାଧାରଣ ପ୍ରଶ୍ନର ଏମାନେ ଭାବୁଛନ୍ତି, ଉତ୍ତର ମଧ୍ୟ ସାଧାରଣ ଭାବରେ ରଖିଛନ୍ତି, ଯାହାକି ତାହା ସାଟିସ୍ଫାକ୍ଟୋରି ନୁହେଁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।